ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ ସହ ଉନ୍ନୟନମୂଳକ କାମର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ବଡ଼ଦାଣ୍ଡରେ ଐତିହ୍ୟ କରିଡରର ନକ୍ସାର ସମୀକ୍ଷା କଲେ ନବୀନ। 3 ମାସ ଭିତରେ ଜମି ଅଧିଗ୍ରହଣ କାମ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲଘୁଚାପ ଆସୁଛି, ଆଶଙ୍କା ବଢୁଛି। 19ରେ ଆସୁଛି ଆଉ ଏକ ଲଘୁଚାପ। 3 ଦିନ ଧରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଜିଲ୍ଲାପାଳଙ୍କୁ ସଜାଗ କଲେ ସ୍ୱତନ୍ତ୍ର ରିଲିଫ କମିଶନର। କହିଲେ ତଳିଆ ଅଞ୍ଚଳରେ ମାଡ଼ିବ ପାଣି, ଭୂସ୍ଖଳନ ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ। ବ୍ରଜରାଜନଗର ଦମ୍ପତିଙ୍କୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। 2 ପୁତୁରା ଏବଂ 3 ଝିଆରୀଙ୍କୁ ଗିରଫ କଲା ପୋଲିସ। ପାରିବାରିକ କଳହରୁ ହତ୍ୟାକାଣ୍ଡ ନେଇ ପୋଲିସର ସୂଚନା। ଗ୍ୟାଙ୍ଗଷ୍ଟର ରାଜାଚାର୍ଯ୍ୟ ଗିରଫ। ଦାଦାବଟି ଆଦାୟ ଅଭିଯୋଗରେ ଗିରଫ କଲା କମିଶନରେଟ୍ ପୋଲିସ। କ୍ୟାପିଟାଲ ଥାନାରେ ଜେରା। ଦ୍ୱୈତନଗରୀକୁ ଦାଦାବଟି ମୁକ୍ତ ପାଇଁ ପୂର୍ବରୁ ନିଷ୍ପତ୍ତି ନେଇଛି ପୋଲିସ। ଜୀବନ ବଞ୍ଚାଇ ପାରିଲାନି ଦାମୀ କାର। କଟକ ତେଲେଙ୍ଗା ପେଣ୍ଠ ଜାଗୁଆର କାର ଦୁର୍ଘଟଣାରେ ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନଙ୍କ ସମେତ 3 ମୃତ। ନିୟନ୍ତ୍ରଣ ହରାଇ କେନାଲରେ ପଶିଗଲା କାର। କାହାକୁ ପ୍ରଥମେ ମିଳିବ କରୋନା ଟିକା? 30 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଦେଶରେ ଆରମ୍ଭ ହେଲା ଚିହ୍ନଟ ପ୍ରକ୍ରିୟା। କରୋନା ଯୋଦ୍ଧାଙ୍କ ସହ ଫୋକସ୍ରେ ବରିଷ୍ଠ ନାଗରିକ। ସେପଟେ ରୁଷିଆ ଟିକା ସ୍ପୁଟନିକ୍ ଭିର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣକୁ ଅନୁମତି ଦେଲା ଭାରତ। ନିଟ୍ ପରୀକ୍ଷାରେ ଫୁଲ୍ ମାର୍କ କେମିତି ମିଳେ ଏତେ ବଡ଼ ସଫଳତା କହିଲେ ଶିକ୍ଷାବିତ୍। ଓଡ଼ିଆ ପୁଅ ସୋଏବ ଆଫତାବ ଓ ଦିଲ୍ଲୀ ଛାତ୍ରୀ ଆକାଂକ୍ଷା ସିଂ ଉଭୟ ରଖିଥିଲେ 100% ନମ୍ବର। ଆଫତାବ ବୟସରେ ବଡ଼ ହୋଇଥିବାରୁ ଟପ୍ପର ଘୋଷଣା କରିଥିଲେ ନିଟ୍ କର୍ତ୍ତୃପକ୍ଷ। ଏବଂ କରୋନା କଟକଣା ଭିତରେ ଆରମ୍ଭ ହେଲା ନବରାତ୍ରି ପୂଜା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଯାଜପୁରରେ ରଥ ଉପରେ ମା ବିରଜା। ଗଞ୍ଜାମରେ ଘରେ ରହି ପୂଜା କରିବାକୁ ଜିଲ୍ଲାପାଳଙ୍କ ଆହ୍ୱାନ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଦମ୍ପତିଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। କକା ଖୁଡ଼ିଙ୍କୁ ହତ୍ୟା ଅଭିଯୋଗରେ 5 ଜଣ ଝିଆରୀ ଆଉ ପୁତୁରାଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। 2 ପୁତୁରା ଏବଂ 3 ଝିଆରୀଙ୍କୁ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ମାରଣାସ୍ତ୍ର ବି ଜବତ କରାଯାଇଛି। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ଝାରସୁଗୁଡ଼ା ଜିଲ୍ଲା ରାମପୁର ଫାଣ୍ଡି ପଞ୍ଜାବୀ ଧଉଡ଼ାରେ ଗତକାଲି ଗିରିବର ଦାସ ପେନେକା ଏବଂ ତାଙ୍କ ସ୍ତ୍ରୀ ଗୀତା ଦାସ ଜେନେକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ତଦନ୍ତ ପରେ ଏହା ଦୁର୍ଘଟଣାବଶତଃ ମୃତ୍ୟୁ ନୁହେଁ ବରଂ ହତ୍ୟାକାଣ୍ଡ ବୋଲି ପୋଲିସ ସ୍ପଷ୍ଟ କରିଥିଲା। ଟଙ୍କା ଭାଗବଣ୍ଟାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଏ ଘଟଣାରେ ମୃତ ଗିରିବରଙ୍କର 5 ଜଣ ଝିଆରୀ ପୁତୁରାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା 5 ଜଣ ହେଲେ ପୁତୁରା ଦୀପକ ଦାସ ପେନେକା, ରାହୁଲ ଦାସ ପେନେକା, ଝିଆରୀ ମିରନ ଦାସ ପେନେକା, ସୁନିତା ଦାସ ପେନେକା ଏବଂ ସୁପ୍ରିୟା ଦାସ ପେନେକା। ମିଳିଥିବା ସୂଚନା ଅନୁସାରେ ମୃତକଙ୍କ ବାପା ଏମସିଏଲ୍ରେ କାମ କରୁଥିଲେ। ତାଙ୍କ ମୃତ୍ୟୁ ପରେ ସେ ପାଇଥିବା ଅବସରକାଳୀନ ଟଙ୍କାର ଭାଗବଣ୍ଟାକୁ ନେଇ ଭାଇ ଭାଇମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ହତ୍ୟା କରିଥିବା ଝିଆରୀ ପୁତୁରାମାନେ ଟଙ୍କା ପାଇଁ କାକାକୁ ଟାର୍ଗେଟ କରିଥିଲେ। ଆଉ ଏମାନେ ମିଳିତ ଭାବରେ ପ୍ରଥମେ ମାରଣାସ୍ତ୍ରରେ ପିଟି ପିଟି ଆହତ କରିବା ପରେ ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ପ୍ରମାଣ ନଷ୍ଟ କରିବା ପାଇଁ କୋଇଲା ଚୁଲାରେ ପୋଡ଼ିଦେବାକୁ ଉଦ୍ୟମ କରିଥିଲେ। ତେବେ 5 ଜଣ ପୁତୁରା ଝିଆରୀ ମିଶି କକା ଖୁଡ଼ିଙ୍କୁ ମାରିଦେଲେ। ଟଙ୍କା ଭାଗ ବଣ୍ଟାକୁ ନେଇ ଏହି ଘଟଣା ଘଟିଛି, ଯାହାର ପର୍ଦ୍ଦାଫାଶ କରିଛି ପୋଲିସ। ଏନେଇ ଅଧିକ ଆଲୋଚନା କରିବା। ବିକ୍ରମ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ବିକ୍ରମ, ଯେଉଁ ଘଟଣା ରହିଥିଲା, 5 ଜଣ ଯାକ ମିଶି ଏ ଘଟଣାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଆଉ ତାକୁ ଗୋଟେ ପ୍ରକାର ଯେଉଁଭଳି ଭାବରେ ସେମାନେ କାର୍ଯ୍ୟକାରୀ କଲେ, ପୁରା ଘଟଣାକ୍ରମ କ'ଣ ଥିଲା ଆଉ ପୋଲିସ କେମିତି ଏମାନଙ୍କ ପାଖରେ ପହଞ୍ଚିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ରାମପୁର ଫାଣ୍ଡି ସ୍ଥିତ ପଞ୍ଜାବୀ ଦୌଡ଼ାପଡ଼ାରେ ଏକ ଅଭାବନୀୟ ଘଟଣା ଘଟି ଯାଇଥିଲା ଏବଂ ଦୁଇ ଦମ୍ପତିଙ୍କର ଏକ ଅର୍ଦ୍ଧଦଗ୍ଧ ମୃତଦେହ ମଧ୍ୟ ପୋଲିସ ପକ୍ଷରୁ ଉଦ୍ଧାର ମଧ୍ୟ କରାଯାଇଥିଲା। ତେବେ ଏହା ହେଉଛି ଏକ ହତ୍ୟାକାଣ୍ଡ ନା ପୋଲିସ ଏହା ଆଉ ଦୁର୍ଘଟଣା ବଶତଃ ହେଇଛି, ଏହାକୁ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ପୋଲିସ ପ୍ରଥମରୁ ଯାହା ତଦନ୍ତ ମଧ୍ୟ ପ୍ରଥମରୁ ଯାହା ଜଣା ମଧ୍ୟ ପଡୁଥିଲା ଯେ ଏହା ହେଉଛି ଏକ ଦୁର୍ଘଟଣା ବଶତଃ, କାରଣ ଯାହା ମଧ୍ୟ ସୂଚନା ମଧ୍ୟ ଯାହା ମିଳିଥିଲା ଯେ ପ୍ରଥମେ ସେ ଏକ କୋଇଲା ଚୁଲା ଜାଳିବାକୁ ଆସିଥିଲେ ଏବଂ ସେଇ କୋଇଲା ଚୁଲାରେ ତାଙ୍କ ଭୁଲବଶତଃ ତାଙ୍କ ଶରୀରରେ ନିଆଁ ଲାଗିଯାଇଥିଲା ଏବଂ ତାଙ୍କୁ ବସିବାକୁ ତାଙ୍କ ସ୍ୱାମୀ ଆସିଥିଲେ ଏବଂ ସେଇ ବଶତଃ ଏହା ହେଉଛି ଦୁଇ ଜଣଙ୍କର ନିଆଁରେ ମୃତ୍ୟୁବରଣ କରିଥିବା ମଧ୍ୟ ପ୍ରଥମେ ସୂଚନା ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଏହାକୁ ତଦନ୍ତ ଆରମ୍ଭ କରିଥିଲା ଏବଂ ପୋଲିସ ଯାହା ତଦନ୍ତର ପ୍ରାଥମିକ ତଦନ୍ତରୁ ମଧ୍ୟ ଜାଣିବାକୁ ପାଇଥିଲା ଯେ ଏହା ଏକ ଦୁର୍ଘଟଣା ବଶତଃ ନୁହଁ, ଏହା ଏକ ପ୍ଲାନିଂ ଜନିତ ଏହା ଏକ ହତ୍ୟାକାଣ୍ଡ ବୋଲିକି ପ୍ରଥମେ ପୋଲିସ ଜାଣିବାକୁ ପାଇଥିଲା। ଏବଂ ଯେପରି ଭାବରେ ତାଙ୍କର ସେଠି ରକ୍ତ ଛିଟା ପଡିଥିଲା ଏବଂ ବିଭିନ୍ନ ସ୍ଥାନରେ ରକ୍ତ ମଧ୍ୟ ପଡିଥିଲା ଏବଂ ସେଇ ରକ୍ତକୁ ବାଲି ଦ୍ୱାରା ମଧ୍ୟ ଢାପି ମଧ୍ୟ ଦିଆଯାଇଥିଲା ଏବଂ ସେହାକୁ ଦେଖିକି ପୋଲିସ ଏହାକୁ ଏକ ହତ୍ୟାକାଣ୍ଡ ବୋଲିକି ସନ୍ଦେହ କରିଥିଲା। ଏବଂ ଏହାକୁ ନେଇକି ପ୍ରଥମେ ପୋଲିସ ତାଙ୍କ ପୁତୁରା ଏବଂ ଝିଆରୀଙ୍କୁ ପଚରା ଉଚରା କରିଥିଲା ଏବଂ ତାପରେ ତାଙ୍କର ପୁଅ ଝିଅଙ୍କୁ ମଧ୍ୟ ପଚରା ଉଚରା କରିଥିଲା। ତେବେ ଏ ଘଟଣାଟି ପ୍ରଥମେ ଯାହା ପୋଲିସ ପକ୍ଷରୁ ଆଜି ଯାହା ସୂଚନା ମଧ୍ୟ ଦିଆଯାଇଛି ଯେ ପ୍ରଥମେ ଯୋଉ ସ୍ୱାମୀ ସ୍ତ୍ରୀ ଯୋଉ ଯାହାଙ୍କର ମୃତ୍ୟୁ ହେଇଛି, ସେ ଦୁଇ ଜଣ ଯାକ ପ୍ରଥମେ ସକାଳୁ ସକାଳୁ ସବୁଦିନ ଯାକ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି ଏବଂ ତାଙ୍କର ଗୋଟେ କିରାନା ଦୋକାନ ରହିଛି ରାମପୁର ଅଞ୍ଚଳରେ ଏବଂ ସେ କିରାନା ଦୋକାନ ଖୋଲିକି ସେମାନେ ପ୍ରଥମେ ତାଙ୍କ ସ୍ତ୍ରୀ ଘରକୁ ଚାଲି ଆସନ୍ତି। ତାପରେ କିଛି ସମୟ ପରେ ତାଙ୍କର ସ୍ୱାମୀ ମଧ୍ୟ ଆସନ୍ତି। ଏହାକୁ ଦେଖିକି ତାଙ୍କର ପୁତୁରା ଏବଂ ଝିଆରୀ ଏକ ପ୍ଲାନ ମଧ୍ୟ ରଚିଥିଲେ ଏବଂ ସେଇ ପ୍ଲାନ ଦ୍ୱାରା ତାଙ୍କୁ ମାରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଏବଂ ପ୍ରଥମେ ତାଙ୍କର ଯେତେବେଳେ ଗତକାଲିର ଯାହା ଘଟଣା ଘଟିଥିଲା ଯେ ଗତକାଲି ପ୍ରଥମେ ତାଙ୍କ ସ୍ତ୍ରୀ ଆସିଥିଲେ ଘରକୁ ଏବଂ ତାଙ୍କ ସ୍ତ୍ରୀ ଆସିକି ଶୌଚ ହେବା ପାଇଁ ତାଙ୍କ ଘର ନିକଟରେ ଏକ ଥିବା ପାହାଡ ଉପରକୁ ସେ ଯାଇଥିଲେ, ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତାପରେ ତାଙ୍କ ସ୍ୱାମୀ ଆସିଥିଲେ ଏବଂ ତାଙ୍କ ସ୍ୱାମୀକୁ ତାଙ୍କର ଦୁଇ ପୁତୁରା ଜଗିକି ରହିଥିଲେ ଏବଂ ପ୍ରଥମେ ତାଙ୍କ ଏକ ଲୁହା ପାଇପରେ ତାଙ୍କ ମୁଣ୍ଡ ଉପରେ ପ୍ରଥମେ ମାଡ଼ ମରାଯାଇଥିଲା ଏବଂ ତାପରେ ତାଙ୍କୁ ତାଙ୍କ ଘର ଭିତରକୁ ନିଆଯାଇଥିଲା ଏବଂ ତାପରେ ସେଠି ତାଙ୍କୁ ଟାଙ୍ଗିଆରେ କଟାଯାଇଥିଲା ଏବଂ ଟାଙ୍ଗିଆରେ କଟାଯାଇ ସେଥିରେ ମଧ୍ୟ ତାଙ୍କର ମୃତ୍ୟୁବରଣ ହୋଇନଥିବା ଦେଖି ତାଙ୍କର ପ୍ରଥମେ ତାପରେ ତଣ୍ଟି ଚିପି ଦିଆଯାଇଥିଲା ଏବଂ ତାଙ୍କର ମୃତ୍ୟୁବରଣ
ତ ବିକ୍ରମ, କହିବାକୁ ଗଲେ ଏଇ ଯୋଉ ପୁରା ମର୍ଡର ପ୍ଲାନ୍ ଏମାନେ 5 ଜଣ ମିଶିକି ଗୋଟେ ପ୍ରକାର ତାଙ୍କର ପ୍ରସ୍ତୁତି କରିଥିଲେ ଆଉ ଗୋଟେ ମୌକାକୁ ସେମାନେ ଅପେକ୍ଷା କରିଥିଲେ। ତ ଏମାନେ ଗୋଟେ ପୁରା ପ୍ଲାନିଂ ଥିଲା ଆମେ କହିପାରିବା। ବିକ୍ରମ,
ହଉଛି ତାଙ୍କ ପ୍ଲାନିଂ କରାଯାଇଥିଲା ଏବଂ ସେଇ ପ୍ଲାନିଂକୁ ନେଇକି ତାଙ୍କର ହଉଛି ପ୍ରଥମେ ତାଙ୍କ ସ୍ତ୍ରୀକୁ, ତାପରେ ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କ ଘରକୁ ଆସିନଥିଲେ, ତାପରେ ତାଙ୍କର ହଉଛି ଯୋଉ ଛୋଟ ପୁତୁରା ରହିଛି ସେ ଯାଇଥିଲେ ଏବଂ ପାହାଡ ଉପରକୁ ଯାଇଥିଲେ ଏବଂ ତାଙ୍କୁ କହିଥିଲେ ଯେ ତାଙ୍କର ଗୋଟେ ପାଗଳ କୁକୁର ତାଙ୍କ କାକାକୁ କାମୁଡି ଦେଇଛି ଏବଂ ସେଇ ତାହା ଶୁଣିକି ସେ ଦୌଡ଼ିକି ପଳାଇ ଆସିଥିଲେ ଏବଂ ସେଇ ଦୌଡ଼ିକି ଆସିବା ପରେ ତାପରେ ତାଙ୍କ ଘରେ ତାଙ୍କର ତିନି ଝିଆରୀ ତାଙ୍କୁ ଜଗିକି ବସିଥିଲେ ଏବଂ ତାଙ୍କୁ ଜଗିକି ତାପରେ ତାଙ୍କ ଉପରେ ମଧ୍ୟ ଟାଙ୍ଗିଆ ଏବଂ ସେ ଲୁହା ପାଇପରେ ତାପରେ ମାଡ଼ ମାରିଥିଲେ ଏବଂ ସେଇଥିରେ ତାଙ୍କର ଦୁଇ ଜଣ କକା କାକିଙ୍କର ମୃତ୍ୟୁବରଣ କରିଥିଲେ। ଏବଂ ଏହା ହଉଛି ମୃତ୍ୟୁବରଣ, ଏହାକୁ ଦୁର୍ଘଟଣା ସେମାନେ ଦେଖିବାକୁ ପ୍ରଥମେ ତାଙ୍କ ଘର ସାମ୍ନାରେ ଜଲୁଥିବା ଏକ କୋଇଲା ଚୁଲାକୁ ଆସିଥିଲେ ଏବଂ ସେ କୋଇଲା ଚୁଲା ପ୍ରଥମେ ତାଙ୍କ ଉପରେ ଢାଳି ଦେଇଥିଲେ ଏବଂ ତା ଉପରେ କିରୋସିନ ଢାଳି।
ନିହାତି ତ ଗୋଟେ ପ୍ରକାର ସେମାନେ ଏ ନେଇକି ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ ଆଉ ବର୍ତ୍ତମାନ ସମୟରେ ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବା ବା ଟଙ୍କା ଭାଗବଣ୍ଟାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଯାହା ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଏ ବାବଦରେ ସୂଚନା ଦେଇଛି। ଧନ୍ୟବାଦ ବିକ୍ରମ ତମାମ ସୂଚନା ପାଇଁ। ପୁରୀ ଐତିହ୍ୟ କରିଡରରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତଦାରଖ କରିବା ସହିତ ଐତିହ୍ୟ କରିଡର ପରିସରରେ ଉଚ୍ଛେଦ ସ୍ଥଳ ବି ବୁଲି ଦେଖିଥିଲେ। ଆଜି ଅପରାହ୍ନରେ ପୁରୀ ଗସ୍ତରେ ପହଞ୍ଚିଥିଲେ ନବୀନ। ସିଂହଦ୍ୱାର ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। କୋଭିଡ କଟକଣା ଯୋଗୁଁ ଅରୁଣ ସ୍ତମ୍ଭ ନିକଟରୁ ପତିତ ପାବନ ଦର୍ଶନ କରିଥିଲେ ନବୀନ। ଲଙ୍ଗୁଳି ମଠ ସମ୍ମୁଖ ବଡ଼ଦାଣ୍ଡରେ ବସି ଐତିହ୍ୟ କରିଡରର ନକ୍ସା ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ସମୀକ୍ଷା ପରେ 3 ମାସ ଭିତରେ ସମସ୍ତ ଜମି ଅଧିଗ୍ରହଣ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଶ୍ରଦ୍ଧାଳୁଙ୍କ ବ୍ୟବସ୍ଥିତ ଦର୍ଶନ ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ଭିନ୍ନକ୍ଷମ ଶ୍ରଦ୍ଧାଳୁଙ୍କ ପାଇଁ ଐତିହ୍ୟ କରିଡରରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ସୁରକ୍ଷା ପାଇଥିବା ସୁରକ୍ଷାକର୍ମୀ ଏବଂ ଉପକରଣ ଶ୍ରଦ୍ଧାଳୁଙ୍କ ଦର୍ଶନରେ ଯେମିତି ସମସ୍ୟା ନ ହେବ ସେଥିପ୍ରତି ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେହିପରି ମନ୍ଦିର ପରିକ୍ରମା ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରିବା ସହିତ ଏଥିରେ ଭିନ୍ନକ୍ଷମଙ୍କ ପାଇଁ ସୁବିଧା କରିବାକୁ ନବୀନ ପଟ୍ଟନାୟକ କହିଛନ୍ତି। ସମୀକ୍ଷା ସମୟରେ 5T ସଚିବ ଭିକେ ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ, ଡିଆଇଜି ଆଶିଷ ସିଂ, ଏସ୍ପି ଅଖିଳେଶ୍ୱର ସିଂ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ସମୟରେ କିଛି ଲୋକ କ୍ୟାରକେଡ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ, ସେମାନଙ୍କୁ ହେଫାଜତକୁ ନେଇଥିଲା police.
I have come here today to the Jagannath Mandir at Puri to see how the work is going on outside the temple.
ଆମର ଆଶା ଅଛି କି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଯାହା ଭିଜନ୍ ଅଛି ଏଇ କାମର କରିବା ପାଇଁ, ସେ ଭିଜନ୍ ହିସାବରେ ଆମେ ଖୁବ୍ ଶୀଘ୍ର ଫିଜିକାଲି ବି ଏଠି କାମ ଆରମ୍ଭ କରିଦେବୁ। ଦୁଇଟା ପ୍ରୋଜେକ୍ଟ ଆପଣମାନେ ଜାଣିଛନ୍ତି କି ଅଲରେଡ଼ି କାମ ପ୍ରାୟ ଆରମ୍ଭ ହେଇଗଲାନି और 5ଟା ପ୍ରୋଜେକ୍ଟର କାମ ଏଇ 3 ମାସ ଭିତରେ ଆରମ୍ଭ ହେବାକୁ ଯାଉଛି।
ଆଗକୁ ଆସୁଛି ଆଉ ଏକ ଲଘୁଚାପ, ଫଳରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। 19 ତାରିଖରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେପଟେ ପରିସ୍ଥିତିର ମୁକାବିଲା ନେଇ ଜରୁରୀ ବୈଠକ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ମାସ ଶେଷ ଯାଏ ହେଡକ୍ୱାର୍ଟର ନ ଛାଡ଼ିବାକୁ ସରକାରୀ କର୍ମଚାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ ଏବଂ ତିତଲି ବାତ୍ୟା ଭଳି ସ୍ଥିତି ହେବାର ଆଶା ରହିଛି ବୋଲି ସତର୍କ କରାଇ ଦେଇଛି ଜିଲ୍ଲା ପ୍ରଶାସନ।
ମାତ୍ର 3 ଦିନ ତଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଅବପାତ ଜନିତ ଲଗାଣ ବର୍ଷା ଫଳରେ ବେହାଲ ହୋଇପଡ଼ିଥିଲା ଗଞ୍ଜାମ ଓ ଗଜପତି ଜିଲ୍ଲା। କେଉଁଠି ରାସ୍ତା ଧୋଇ ଯାଇଥିଲା ତ ଆଉ କେଉଁଠି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ଏପରିକି ପାହାଡ଼ିଆ ଅଞ୍ଚଳରେ ଲଗାଣ ବର୍ଷାରେ ମାଟି ଧସି ଯାଇଥିଲା।
ଏହି ସମସ୍ୟାରୁ ମୁକୁଳିବା ପୂର୍ବରୁ ପୁଣି ଏକ ଲଘୁଚାପର ସମ୍ଭାବନା ସୃଷ୍ଟି ହୋଇଛି। ଏହାସହ ଆସନ୍ତା 19 ତାରିଖରୁ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷାର ଆଶଙ୍କା ରହିଛି।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 19 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ପୁରୀ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇଥିବା ବେଳେ ଆସନ୍ତା 21 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
19th का आसपास एक लघुचाप व low pressure West central Bay of Bengal में होने का चांसेस है। इसका प्रभाव में मेनली हमारा 19 से 21 इस पीरियड में हल्का से मध्यम बारिश सभी जगह में coastal Orissa districts और जॉइनिंग इंटीरियर का डिस्ट्रिक्ट्स मेनली मालकानगिरी, कोरापुट, रायगड़ा और कोस्टल का सभी डिस्ट्रिक्ट्स कंधमाल हल्का से मध्यम सभी जगह में रेनफॉल सभी जगह में होने का चांसेस है।
21 ତାରିଖଠୁ ଧୀରେ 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 ତାର ଏଇଟା ବାୟୁମଣ୍ଡଳ ଉପରି ଭାଗରେ ଓଡ଼ିଶା ଦେଇକି ଯେଉଁ ଗୁରୁଚାପଟା ରହୁଛି, ସେଟାର ଟିକେ ଷ୍ଟ୍ରେଙ୍ଗଦେନିଂ ହେଉଛି। ତାପରେ ସେଥିପାଇଁ 21 ତାରିଖରୁ ବର୍ଷାର ପରିମାଣ ବଢ଼ିବାର ଆଶା କରାଯାଉଛି। ଆଉ ଅଧିକ ବର୍ଷା ଆପଣଙ୍କର ଇନିସିଆଲି ଦକ୍ଷିଣ ଓଡ଼ିଶାରେ ରହିବ, ତାପରେ ଉତ୍ତର ଓଡ଼ିଶାକୁ ବର୍ଷା ପ୍ରାୟ 22 ତାରିଖଠୁ ସିଫ୍ଟ କରିଯିବ।
ପାଣିପାଗ ବିଭାଗର ଆକଳନକୁ ଦୃଷ୍ଟିରେ ରଖି ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ସହ ପ୍ରାକ୍ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା 19 ଅକ୍ଟୋବର ଠାରୁ 21 ଅକ୍ଟୋବର ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ଏନେଇ ଜିଲ୍ଲାପାଳ ଜରୁରୀ ବୈଠକ କରିବା ସହ ସମସ୍ତ ବିଭାଗକୁ ଆସନ୍ନ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ କେତେକ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ, ମାସ ଶେଷ ଯାଏଁ ହେଡକ୍ୱାର୍ଟର ନ ଛାଡ଼ିବାକୁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ, ତିତିଲି ପରିସ୍ଥିତିର ପୁନରାବୃତ୍ତିର ସମ୍ଭାବନା, ଖାଲୁଆ ଅଞ୍ଚଳ, କଚ୍ଚା ଘର, ପୁରାତନ କୋଠାରେ ଓ ବିପଦ ସଂକୁଳ ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର, କୋଭିଡ କଟକଣା ପାଳନକୁ ଗୁରୁତ୍ୱ, ଘରକୁ ଫେରିବା ଯାଏଁ ଖାଦ୍ୟ ଓ ପାନୀୟ ଯୋଗାଣ, ଗର୍ଭବତୀଙ୍କୁ ଚିହ୍ନଟ ଓ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ଗୁରୁତ୍ୱ ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ନିର୍ଦ୍ଦେଶ। ପାଣିପାଗ ବିଭାଗର ପୂର୍ବାନୁମାନ ଦକ୍ଷିଣ ଓଡ଼ିଶାରେ ପୁଣି ଏକ ବର୍ଷା ବିତ୍ପାତ ଆଶଙ୍କା ବଢ଼ିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତି, ଦିଗପହଣ୍ଡିରୁ ବୀରୋତ୍ତମ ସାହୁ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦାମୀ ଗାଡ଼ି, ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ରହିଛି, କିନ୍ତୁ ବଞ୍ଚାଇ ପାରିଲା ନାହିଁ ଜୀବନ। ଦ୍ରୁତ ଗତିରେ ଭୁବନେଶ୍ୱର ଆଡ଼କୁ ଆସୁଥିବା ଏକ ଜାଗୁଆର ତେଲେଙ୍ଗା ପେଣ୍ଠ ନିକଟସ୍ଥ କେନାଲ ଭିତରକୁ ଖସି ପଡ଼ିଥିଲା। ଏ ଦୁର୍ଘଟଣାରେ ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କର ପୁଅଙ୍କ ସମେତ 3 ଜଣଙ୍କର ମୃତ୍ୟୁ ଘଟିଛି। କେତେ ଭୟଙ୍କର ଥିଲା ଦୁର୍ଘଟଣା, ଏହାର ପ୍ରମାଣ ହେଉଛି ଉଦ୍ଧାର ହୋଇଥିବା ଗାଡ଼ିର ଚିତ୍ର। ଦେଖନ୍ତୁ ଏହି ରିପୋର୍ଟ। ସମୟ ରାତି ପ୍ରାୟ 2ଟା। ସ୍ଥାନ କଟକ ତେଲେଙ୍ଗା ପେଣ୍ଠ। କଟକରୁ ଭୁବନେଶ୍ୱର ମାଡ଼ି ଆସୁଥିବା ଜାଗୁଆର କାର ଅଚାନକ ଭାରସାମ୍ୟ ହରାଇ କେନାଲ ଭିତରକୁ ପଶି ଯାଇଥିଲା। ଆଉ ଇଏ ହେଉଛି ଦୁର୍ଘଟଣା ପରର ଚିତ୍ର। ସିକ୍ୟୁରିଟି ଫିଚରରେ ଭରପୁର ଥିବା ଏହି ଦାମୀ ଗାଡ଼ି କେଉଁଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଗାଡ଼ିଟିର ଏହି ଅବସ୍ଥାରୁ ସ୍ପଷ୍ଟ ବାରି ହେଉଛି। ଏ ଦୁର୍ଘଟଣାରେ ଗାଡ଼ିରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନ।
ରାତି ଆରାଉଣ୍ଡ 2:30 ହେବ, ମୁଁ ଶୋଇଥିଲି। ରାତିରେ ଗୋଟେ ବହୁତ ଜୋରସେ ସାଉଣ୍ଡ ହେଲା। ସାଉଣ୍ଡ ହେବାରୁ ଆସିକି ଦେଖେ ତ ଭାଇ, ମୁଁ ଆସିକି ଦେଖିଲା ବେଳକୁ ନା କେନାଲରେ ପାଣିଟା, ଗାଡ଼ିଟା ଟୋଟାଲି କେନାଲରେ ବୁଡ଼ିକି ଅଛି। 3 ଜଣ ଲୋକ ଥିଲେ, ବହୁତ କଷ୍ଟରେ କଟାକଟି କଲୁ। ଆରାଉଣ୍ଡ ଲାଗିଗଲା 15 ମିନିଟ୍ 20 ମିନିଟ୍ ଲାଗିଗଲା, କିନ୍ତୁ ଆସିକି ବାହାରେ ଆସି ଦେଖିଲୁ ଅନଫର୍ଚୁନେଟଲି ସେ ଆଉ ନଥିଲେ, ଡେଥ୍ ହେଇଥିଲେ।
ପୋଲିସର ସୂଚନା ଅନୁସାରେ ଦ୍ରୁତ ଗତି କାରଣରୁ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାତିର ଅନ୍ଧାରରେ ତେଲେଙ୍ଗା ପେଣ୍ଠରେ ଏହି ଦୁର୍ଘଟଣା ପରେ ଗାଡ଼ିରେ ଥିବା 3 ଜଣଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 3 ଜଣ ହେଲେ ଅଙ୍କୁର ଅମର ପ୍ରଧାନ, ଗୌତମ ଦାସ ଏବଂ ମଧୁ ପ୍ରମିତ ଦାସ।
ଗତକାଲି ରାତିରେ ତେଲେଙ୍ଗା ପେଣ୍ଠ ପାଖରେ ସଦର ଥାନା ଏରିଆରେ ସେଠି ଆକ୍ସିଡେଣ୍ଟ କେସ୍ ହେଇଛି। ଏଠି ଏମାନଙ୍କୁ ମେଡ଼ିକାଲକୁ କାଲି ସିଫ୍ଟ କରିଦେଇଥିଲେ ଇମିଡ଼ିଏଟଲି। ସେମାନେ ଆହତ ଅବସ୍ଥାରେ ଥିଲେ, ଆସିକି ଏଠି ତାଙ୍କର ଡେଥ୍ ହେଇଯାଇଛି।
ଷ୍ଟାର୍ଟିଂରୁ ଗୋଟେ ଗାଡ଼ିରେ କ୍ରମ୍ପଲ ଜୋନ୍ ରହୁଛି। କ୍ରମ୍ପଲ ଜୋନ୍ର କାମ ହେଉଛି, ଗାଡ଼ି ଯେତେବେଳେ ଆଗେ ମାଡ଼ ହେଉଛି ନା, ସେ ଧୀରେ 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 ଡ୍ରାଇଭର ପର୍ଯ୍ୟନ୍ତ ଆସିବ ସାମ୍ନାରୁ। ସେଟାକୁ କୁହନ୍ତି କ୍ରମ୍ପଲ ଜୋନ୍, ଯେଉଁଟା ଆମର ବନେଟଟା କ୍ରମ୍ପଲ ଜୋନ୍ ବେସ୍ରେ ତିଆରି ହେଉଛି। ତାପରେ ରହୁଛି ଇଞ୍ଜିନ୍। ଇଞ୍ଜିନ୍ଟା ଆମର ହାଇ ମାଉଣ୍ଟେଡ୍ ରହୁଛି, ମାନେ ଇଞ୍ଜିନ୍ ବେସମେଣ୍ଟଟା ଆମର ଚାରୋଟି not ଟାଇପ୍ର ହାଇ ମାଉଣ୍ଟେଡ୍ ରହୁଛି। ତାର କାମ କ'ଣ? ଯଦି ସାମ୍ନାରୁ କିଛି ଗୋଟେ ଆକ୍ସିଡେଣ୍ଟ ହେଉଛି, ଇଞ୍ଜିନ୍ଟା ଇମିଡ଼ିଏଟ୍ ତଳକୁ ଖସିଯିବ। ଇଞ୍ଜିନ୍ଟା ଡ୍ରାଇଭରକୁ ଆଫେକ୍ଟ କରିବନି, କୋ ଡ୍ରାଇଭରକୁ ଆଫେକ୍ଟ ନ କରି ତଳକୁ ଖସିଯିବ। ତାପରେ ଆସେ ଆମର ଗାଡ଼ିରେ ରହେ ABS and air bag. ABS ହେଉଛି antilock braking system. ABS technology ଥିଲେ ଗାଡ଼ି ନର୍ମାଲି ଯେତେବେଳେ ଆମେ ବ୍ରେକିଂ କରୁଛୁ, ଗାଡ଼ି ସ୍କିଡ୍ କରେ ନାହିଁ, ଗୋଟେ ପେଡଲିଂ ବ୍ରେକ୍ ହୁଏ, ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମର କାମ।
ପ୍ରାୟ ସମାନ ଢଙ୍ଗରେ ଗତ 25 ତାରିଖରେ କଟକ କଲ୍ୟାଣୀ ନଗର ଅଞ୍ଚଳରେ ମଧ୍ୟ କେନାଲରେ କାର୍ ପଶିଯାଇ ବ୍ୟବସାୟୀ ମନ୍ଦୀପ ସିଂଙ୍କର ମୃତ୍ୟୁ ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। କିଏ ପାଇବେ କରୋନା ଟିକା, କାହାକୁ ଆଗୁଆ ଦିଆଯିବ କରୋନା କବଚ, ଏନେଇ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ 30 କୋଟି ଲୋକଙ୍କୁ ଚିହ୍ନଟ କରାଯିବ। କରୋନା ଯୋଦ୍ଧାଙ୍କୁ ପ୍ରାଥମିକତା ଦିଆଯିବ ବୋଲି କୁହାଯାଉଛି। ଏହି ତାଲିକାରେ ଶୀର୍ଷରେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ, ପୋଲିସ ଆଦି କର୍ମଚାରୀ।
ଭାରତରେ ପ୍ରଥମେ କାହାକୁ ମିଳିବ କରୋନା ଟିକା? 30 କୋଟି ଲୋକଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। କରୋନା ମୁକାବିଲା ପାଇଁ ବିଶ୍ୱର ଏକାଧିକ ଦେଶ ଟିକା ବାହାର କରିବା କାମରେ ଲାଗୁଛନ୍ତି। ଆସନ୍ତା ବର୍ଷ ଆରମ୍ଭରେ କରୋନା ଟିକା ମିଳିଯିବା ନେଇ ଆଶା କରାଯାଉଛି। ଏପରି ସ୍ଥିତିରେ ଭାରତ ସରକାର କରୋନା ଟିକା ବଣ୍ଟନ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅଗ୍ରାଧିକାର ଭିତ୍ତିରେ କରୋନା ଟିକା ଦେବା ପାଇଁ ପ୍ରାୟ 30 କୋଟି ଭାରତୀୟଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି।
ପ୍ରାଥମିକତା ଆଧାରରେ କେଉଁମାନଙ୍କୁ କରୋନା ଟିକା ଦିଆଯିବ ତାର ତାଲିକା ପ୍ରସ୍ତୁତ କରାଯାଉଛି। ଏଥିରେ ସମ୍ମୁଖ ଯୋଦ୍ଧା, ବିଶେଷ କରି ସ୍ୱାସ୍ଥ୍ୟସେବା କର୍ମଚାରୀ, ପୋଲିସ ଓ ବିଶୋଧନ କରୁଥିବା କର୍ମଚାରୀମାନଙ୍କୁ ସ୍ଥାନ ଦିଆଯାଇଛି। ଦେଶର 30 କୋଟି ଜନତାଙ୍କ ପାଇଁ 60 କୋଟି ଟିକାର ଡୋଜ୍ ଆବଶ୍ୟକ ପଡ଼ିବ।
ଥରେ କରୋନା ଟିକା ପାଇଁ ଅନୁମତି ମିଳିଗଲେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଅଗ୍ରାଧିକାର ଭିତ୍ତିରେ ଟିକା ପାଇବାକୁ ଥିବା 30 କୋଟି ଜନତାଙ୍କୁ ଚାରିଟି ଶ୍ରେଣୀରେ ଭାଗ କରାଯାଇଛି। 50ରୁ 70 ଲକ୍ଷ ସ୍ୱାସ୍ଥ୍ୟକର୍ମୀ, 2 କୋଟି ପୋଲିସ, ମ୍ୟୁନିସିପାଲ କର୍ମଚାରୀ ଓ ସେନାବାହିନୀର ଯବାନ, 26 କୋଟି 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ 50 ବର୍ଷରୁ କମ୍ ବୟସ ଅଥଚ ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି।
କରୋନା ଟିକା ବିତରଣ ପାଇଁ ନୀତି ଆୟୋଗ ସଦସ୍ୟ ଡକ୍ଟର ବିକେ ପାଲଙ୍କ ଅଧ୍ୟକ୍ଷତାରେ ଗଠିତ ବିଶେଷଜ୍ଞ ଦଳ ଏକ ଡ୍ରାଫ୍ଟ ତିଆରି କରିଛନ୍ତି। ବିଶେଷଜ୍ଞ ଦଳର ଆକଳନ ଅନୁସାରେ ଦେଶର 23% ଲୋକଙ୍କୁ ମିଳିଯିବ କରୋନା ଟିକା।
ଭାକ୍ସିନର ବ୍ୟବହାର ପାଇଁ ଅନୁମତି ମିଳିବା ପରେ ବୁଷ୍ଟର ଡୋଜ୍ ଦିଆଯିବ। ବର୍ତ୍ତମାନ ଦେଶରେ 3ଟି ଟିକାର ମାନବ ପରୀକ୍ଷଣ ଜାରି ରହିଛି। ଏଥିରୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ସହ ସହବନ୍ଧିତ ଥିବା ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ର ମାନବ ପରୀକ୍ଷଣ ସବୁଠୁ ଆଗରେ ରହିଛି। ନଭେମ୍ବର ଶେଷ କିମ୍ବା ଡିସେମ୍ବର ଆରମ୍ଭରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ତଥ୍ୟ ଆସିଯିବ ବୋଲି କିଛିଦିନ ତଳେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Kanak news.
ସେପଟେ କରୋନା ମହାମାରୀ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଭୂତାଣୁ ମାରିବା ପାଇଁ ଟିକା ପ୍ରସ୍ତୁତିରେ ଲାଗିଛନ୍ତି ବିଭିନ୍ନ ଦେଶ। ହେଲେ ଏଯାଏ ଟିକା ବାହାରି ପାରିନାହିଁ। ଏହାରି ଭିତରେ ଭାରତରେ ରୁଷ କରୋନା ଟିକାର ପରୀକ୍ଷଣ ପାଇଁ ଅନୁମତି ମିଳିଛି। ସ୍ପୁଟନିକ୍ ଭି ଟିକାର ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ପ୍ରଦାନ କରିଛି ଡିସିଜିଆଇ। ଭାରତରେ ଥିବା ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀକୁ ଅନୁମତି ଦେଇଛି Drugs Controller General of India. Sputnik V ଟିକାର ପ୍ରଥମ ପର୍ଯ୍ୟାୟରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଝିଅକୁ ଦିଆଯାଇଥିଲା। ପରେ ଟିକାକୁ ନେଇ ଅନେକ ଆଶଙ୍କା ରହିଥିଲା। ତେବେ ଏବେ ଭାରତରେ ଏହାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦିଆଯାଇଛି।
ଲାଲଚାନ୍ଦ ଗ୍ରୁପ ଓ ଏହାର ପ୍ରତିଷ୍ଠାତା ସଞ୍ଜୟ ହଂସ ଦୁଇଟି ବିଶ୍ୱସ୍ତରୀୟ ସମ୍ମାନ ଜିତି ଓଡ଼ିଶାକୁ ଗର୍ବିତ କରିଛନ୍ତି। ସଞ୍ଜୟଙ୍କୁ ସମ୍ମାନଜନକ ଇଣ୍ଟରନେଟ୍ ଏଣ୍ଟରପ୍ରିନିୟର ପକ୍ଷରୁ ସମ୍ମାନିତ କରାଯାଇଛି। ଅକ୍ଟୋବର 15 ତାରିଖରେ ଫ୍ୟୁଚର ଅଫ୍ ଟେକ୍ କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ଭର୍ଚୁଆଲ ଇଭେଣ୍ଟରେ ସଞ୍ଜୟଙ୍କୁ Stand Out Business Icon of the Year ଓ ଲାଲଚାନ୍ଦ ଗ୍ରୁପକୁ Most Iconic Business Group of the Year ପୁରସ୍କାରରେ ସମ୍ମାନିତ କରାଯାଇଛି। ସଞ୍ଜୟ ହଂସଙ୍କ ଦୀର୍ଘ 3 ଦଶନ୍ଧିର କଠିନ ପରିଶ୍ରମ ଓ ଗ୍ରାହକଙ୍କ ସନ୍ତୁଷ୍ଟକୁ ଗୁରୁତ୍ୱ ଦେବା ଯୋଗୁଁ ଏହି ଆନ୍ତର୍ଜାତିକ ମାନ୍ୟତା ମିଳିଛି। ସଞ୍ଜୟଙ୍କ ଏ ସଫଳତା ଯୁବ ଉଦ୍ୟୋଗୀଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ଶୁଭେଚ୍ଛା ଜଣାଇ କହିଛନ୍ତି ବୁଦ୍ଧିଜୀବୀ, ସାମାଜିକ କର୍ମୀ ଓ ଗ୍ରାହକ।
ଲାଲଚାନ୍ଦ ଜୁଏଲର୍ସ ଏବଂ ଲାଲଚାନ୍ଦ ଗ୍ରୁପ୍, ଯାହାର ପ୍ରତିଷ୍ଠାତା ସଞ୍ଜୟ ହଂସ, ସେମାନେ ଆଜି ଓଡ଼ିଶା ବାହାରେ ଡକ୍ଟର ଆର୍.ଏଲ୍. ଭାଟିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି, ପୁରସ୍କୃତ ହୋଇଛନ୍ତି। ଏହା ଆମ ପାଇଁ ଅତ୍ୟନ୍ତ ଆନନ୍ଦର କଥା। ମୁଁ ସେଥିପାଇଁ ସଞ୍ଜୟ ହଂସକୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ଆଜି ଅଭିନନ୍ଦନ ଜଣାଇବାକୁ ଚାହୁଁଛି।
ଭବ ନିରୋଗୀ ଭବ। ଏ ଯୋଉ ଆୱାର୍ଡଟା ପାଇଲି ବିଜନେସ୍, ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବ କରୁଛି। ଆହୁରି ବଡ଼ ବଡ଼ ବିଜନେସ୍ ମ୍ୟାନ୍ ହେଇକି ବାହାରେ, ସାରା ଇଣ୍ଡିଆର ନମ୍ବର ୱାନ୍ ହେଇକି ବାହାରେ।
Stand Out Business Icon of the Year Mister Sanjay Hans, ଆଉ ତା ସହିତ Most Iconic Business Group of the Year ଯେଉଁଟା ମିଳିଛି ଲାଲଚାନ୍ଦ ଗ୍ରୁପକୁ। ତ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଏଇ ଭର୍ଚୁଆଲ ଫଙ୍କସନ୍ ଯେଉଁଟାକି ବମ୍ବେରେ ଅର୍ଗାନାଇଜ ହେଇଥିଲା and the award was given by Doctor R.L. Bhatia, the founder and chairman of World CSR Day, World Sustainability. ମୋ ତରଫରୁ ସଞ୍ଜୟ ହଂସକୁ ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ।